ଟିକେ ଏବେ ଦେଖିବା ଟେଷ୍ଟ। ଟିକେ ଏସିଡ଼ ପଡ଼େ, ଏଇଟାକୁ କହନ୍ତି ଝାଗ ବୋଲି। ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ମୁଁ ସକାଳୁ ଆସିଗଲିଣି ସବୁ କାମ ସାରିକି। ତ ମୁଁ ଭାବିଲି ଆଗ ଛୁଆଙ୍କ ପାଇଁ ଖାଇବା ବନେଇଦିଏ, ଟାଇମ୍ ହେଇଗଲାଣି। ଆଜି ତ ଶ୍ରୀ କହିଲା ମୁଣ୍ଡ ବିନ୍ଧୁଛି, ମିଛରେ କି ସତରେ ସ୍କୁଲ ଗଲାଣି, ସେଥିପାଇଁ ତ ମୁଁ ଭାବିଲି ସେମାନଙ୍କ ପାଇଁ କ'ଣ ଟିକେ ବନେଇଦିଏ। କାଲି ମନେ ନାହିଁ ସୃଷ୍ଟି ପାଇଁ ଚାଉଳ ଘୋରା ବତୁରେଇବା ପାଇଁ, ଚାଉଳ ଫାଳ। ତ ସେଥିପାଇଁ ଆଜି ଭାବିଲି ପଲ୍ଲୀଶ୍ରୀ ମେଳା ଅନୁଗୁଳ ଯେଉଁ ଯାଇଥିଲି, ଧରିକି ଆସିଥିଲି ମାଣ୍ଡିଆ। ମୁଁ ଭାବିଲି ମାଣ୍ଡିଆ କ୍ଷୀରି ଆଜି ବନେଇଦିଏ, ଖାଇବେ। ଶ୍ରୀକୁ ମାଣ୍ଡିଆ କ୍ଷୀରି ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ତାକୁ ଆଜି ଭଣ୍ଡେଇକି ଖୁଆଇଦେବି ଭାବିଛି, କାରଣ ସେଟା ଦେହ ପାଇଁ ହେଲ୍ଦି ବୋଲି, ପେଟ ବି ଥଣ୍ଡା ହୁଏ, ଶୀଘ୍ର ବି ହୁଏ। ତ ମୁଁ ଭାବିଲି ମୁଁ କରିବା ପୂର୍ବରୁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ମାଣ୍ଡିଆ କ୍ଷୀରି ବନେଇବା। ବିସ୍କୁଟ ଖାଉଥାନ୍ତି ଜାନାଇ ଚା। ମାଣ୍ଡିଆ କରିବାକୁ ହେଲେ ପାଣି ଦେଖନ୍ତୁ ନଖ ଉଷୁମ ତାତିବ, ପୁରା ତାତିଲେ ମାଣ୍ଡିଆ ମେଣ୍ଡା ମେଣ୍ଡା ହେଇଯିବ। ତାପରେ ଆପଣ 2-4 ଚାମଚ ମାଣ୍ଡିଆ ପକାଇଦେବେ। ଯେହେତୁ ମୁଁ ଦୁଇ ଝିଅଙ୍କ ଲାଗି ଖାଲି କରୁଛି, ଆମେମାନେ ଖାଇବୁନି, କାରଣ ବଡ଼ମାନେ ପ୍ରାୟତଃ ଯଦି ରାତିରେ ମାଣ୍ଡିଆକୁ କରିକି ରଖିଛନ୍ତି ଆଉ ପୁରା ଥଣ୍ଡା ହେଇଯାଇଛି, ସକାଳେ ଖାଇଲେ ଭଲ। ଛୋଟ ଛୁଆଙ୍କୁ ଆଉ ଫ୍ରିଜ୍ରେ ରଖିକି ଦେବାନି, ତେଣୁ ତାଙ୍କୁ ଆମେ କରିକି ସାଙ୍ଗେ ସାଙ୍ଗେ କରିବା, ତାକୁ କିନ୍ତୁ ଭଲ ଭାବରେ ଥଣ୍ଡା କରିକି ଦେବା। ସେ ତୁ ଆଜି ସୃଷ୍ଟି ସାଙ୍ଗରେ ସାଙ୍ଗ ହବୁ, ବୁଝିପାରିଲୁ? ସୃଷ୍ଟି ଆଜି ମାଣ୍ଡିଆ ଖାଇବ, ତୁ ବି ମାଣ୍ଡିଆ ଖାଇବୁ, ଠିକ୍ ଅଛି? ମାଣ୍ଡିଆକୁ ଯେତି ପାଣିରେ ଦେବେ ସଙ୍ଗେ ସଙ୍ଗେ ଚଲେଇବେ, ନାହିଁ ତ ସେ ମୋଟା ମୋଟା ହେଇକି ମେଣ୍ଡା ମେଣ୍ଡା ହେଇଯିବ। ଆପଣମାନେ ତ ମାଣ୍ଡିଆ ତିଆରି କରି ଶିଖିଥିବେ, କିନ୍ତୁ ଯେହେତୁ ମୁଁ ଏବେ କରୁଛି ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଚୁଟକି ଭର ସୈନ୍ଧବ ଲୁଣ ଦେବେ। ଆଉ ମିଠା ପାଇଁ ଆପଣମାନେ ଯେଉଁ ଚିନି ଦେଉଛନ୍ତି, କିନ୍ତୁ ଆପଣମାନେ ତ ଜାଣିଥିବେ ମୁଁ ଗୁଡ଼ ଦିଏ, ସେଥିପାଇଁ ମୁଁ ଭେଲି ଗୁଡ଼ ରଖିଥିଲି ଆଉ ମୁଁ ଭେଲି ଗୁଡ଼ ଦେଲି। ମୁଁ ଚିନି ଦିଏନି ଛୁଆଙ୍କୁ, ବିଲକୁଲ ବି ଦିଏନି। ଯଦି ଅତି ବାଧ୍ୟ ହେଲା, ଘରେ ଗୁଡ଼ ନଥିଲା, ତାହେଲେ ମୁଁ ଟିକେ ଟିକେ ଭଲକି ଚଲେଇଦେବେ। ଏବେ ଟିକେ ହାଇ ଫ୍ଲେମ୍ ମୁଁ କରିଦିଏ, ଟିକେ ବହଳିଆ ଧରି ଆସିଲା ବେଳକୁ ପୁଣି ଲୋ ଫ୍ଲେମ୍ କରିବା। ତୋର ସବୁ ନଜରା। ସେ ଗୁଡ଼ ଆଣିକି ଖାଇଲାଣି। ହଁ, ସକାଳୁ ଗୁଡ଼ ଖା, ଭଲ। ଆଜି ତ ସ୍କୁଲ ଯାଇନୁ, ଠକ ମାରିଛୁ, ଚୁନି ଗୁଡ଼େ ହେଇକି ବାୟାଣୀ ହେଇକି ବୁଲୁଛୁ। କ'ଣ ପାଉଛୁ? କାଲି ନୂଆ ବୋହୂ ସାଜିଥିଲା, ଆଜି ଚୁନି ଗୁଡ଼େ ହେଇଛୁ। ଗୁଡ଼ ଗୁଡ଼ାକ ଆମେ ଖାଲି ପେଟରେ ଖାଉଛୁ, ସାରି ଦେଉଛୁ ମୋ ଗୁଡ଼। ମୁଁ କେତେ କଷ୍ଟରେ ଯୋଗାଡ଼ କରିଥିଲି, ମାଇଁ ଘରୁ ଆଣିଥିଲି, ନୟାଗଡ଼ ଗୁଡ଼ ଆଣିଛି ମୋଟା। ଦେଖନ୍ତୁ, 2 ମିନିଟ୍ ଭିତରେ ମାଣ୍ଡିଆ ପୁରା ବହଳିଆ ହେଇଗଲା। ଯେହେତୁ ମୁଁ ହାଇ ଫ୍ଲେମ୍ କରିଦେଇଥିଲି, ଏବେ ଟିକେ ସିଝିବା ପାଇଁ ଭଲ ଭାବରେ ଲୋ ଫ୍ଲେମ୍ କରିଦିଏ। ମଝିରେ 2 ଦିନ ମୋ ମୋବାଇଲ ବହୁ ଖରାପ ହେଲା, ଡିସପ୍ଲେ ଖରାପ ହେଲା, ତ ଠିକ୍ କରିବାକୁ ଦେଇଥିଲି, 2 ଦିନ ଲାଗିଗଲା। ସେ ଭିତରେ ମୋ ବୋଉ ଆସିଥିଲା, କିନ୍ତୁ ସେ ପଳେଇଲା। ଥରେ ଟିକେ ବି ଭିଡ଼ିଓ କରିପାରିଲିନି ଆପଣମାନଙ୍କୁ ଦେଖିବା ପାଇଁକା। ତାଙ୍କ ମୋବାଇଲ ତ ଘରେ ବିଲକୁଲ ରହେନି, ଆଉ କ'ଣ ତାଙ୍କ ମୋବାଇଲରେ ଭିଡ଼ିଓ କରିବି? ତଥାପି ଯେଉଁ ଅନୁଗୁଳ ଯାଇଥିଲୁ, ମୁଁ ତାଙ୍କ ମୋବାଇଲରେ ଟିକେ ଭିଡ଼ିଓ କରିଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖିଥିବେ ଆପଣମାନେ କେମିତି ପଲ୍ଲୀଶ୍ରୀ ମେଳା ହେଇଥିଲା ଆଉ ମହୋତ୍ସବର କିଛି କିଛି ଝଲକ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ମାଣ୍ଡିଆ ବି ହେଇଗଲା। କାମକୁ କାମ ହେଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ମାଣ୍ଡିଆ ବି ହେଇ ଆସିଲାଣି, ଆଉ ସେଥିରେ ଆମେ କାଲିର କ୍ଷୀର ଟିକେ ବଳିଥିଲା, ମୁଁ କ୍ଷୀର ଟିକେ ଦେଇଦିଏ। କାରଣ କ୍ଷୀର ଛୁଆଙ୍କ ପାଇଁ ମଗାଏ, ଭଲ କ୍ଷୀର, ବହୁତ ଭଲ କ୍ଷୀର ମଉସା ଦିଅନ୍ତି। ଆଜି ମଉସାକୁ ଆପଣମାନଙ୍କୁ ଦେଖେଇଦେବି। ସ୍ତ୍ରୀ ମୋତେ ୱାର୍ଣ୍ଣିଂ ଦେଇକି ଯାଇସାରିଲାଣି, ମୁଁ ମାଣ୍ଡିଆ ଖାଇବି ନାହିଁ। ତାକୁ ଟିକେ ବୁଝେଇକି ମୋତେ ଖୁଆଇବାକୁ ପଡ଼ିବ, କାରଣ ସେ ମିଣ୍ଡା ମିଣ୍ଡା ଧରେ ବୋଲି ଖାଏନି। କିନ୍ତୁ ଆଜି ମିଣ୍ଡା କିଛି କରିନି, ଖାଇବୁ ନା ନାହିଁ? ମୋ ମାଟା, ମାଣ୍ଡିଆରେ କ୍ୟାଲସିୟମ ଅଛି, ମାଣ୍ଡିଆ ଖାଇଲେ ମୋଟା ହୁଅନ୍ତି। ତୁ ଯୋଉ ପତଳାଟା ହେଇଛୁ, ମୋଟା ହବୁ। ଆଉ ପୁଣି ଗୋଟେ କଥା ଶୁଣୁ, ତୋର 100 ହାତୀର ବଳ। ତୁ କୁଆଡ଼େ ଚଢ଼ିଛୁ? ଦେଖନ୍ତୁ, ସେ କେମିତି ସ୍ଲାବ୍ ଉପରେ ଚଢ଼ିଛି। ପାଡ଼ ଖାଇବୁ କି? ବାୟାଣୀ, ମୁଣ୍ଡ କୁଣ୍ଡେଇନି, କିଛି ନାହିଁ, ବାୟାଣୀ ଭଳି ହେଇକି ବେଶ। ମୋ ଧନଟା ତ 100 ହାତୀର ବଳ ହବ ଯଦି ମାଣ୍ଡିଆ ଖାଇବୁ। ହେଲା, ଖାଇବୁ ତ ନାହିଁ କହ ମତେ। ସମସ୍ତଙ୍କ ଭିଡ଼ିଓରେ କହ, ପ୍ରମିସ୍ କର ଖାଇବୁ। ମୋ ମାଟା ରମେଶ ତ ମୋ ମାଟା ଯାହା କହିଲେ ବୁଝିଦବ, ହେଲେ ମାଣ୍ଡିଆ ଖାଇବାକୁ ସେ ଟିକେ ରାଜି ହୁଏନି। ଆଜି କହିଛି, ଆଜି କ୍ଷୀର ପକେଇଛି, ଖାଇବୁନି? ପିଇକି ମଣ୍ଡେଇକି ଖୁଆଇଦେବା ସୃଷ୍ଟିକି, ତୁ ତାର ଖାଇଦେ ହେଲା। ଏବେ ମାଣ୍ଡିଆ ଆମର ରେଡ଼ି ହେଇଗଲା। ଆଉ ଟିକେ ଏଇଟା ବସିଗଲେ ବହଳିଆ ହେଇଯିବ, ତାକୁ ଭଲ ଭାବରେ ଥଣ୍ଡା କରିଦେବି, ତାପରେ ଯାଇ ଖାଇବି। ମାଣ୍ଡିଆ ଜମା ବି ଉଷୁମ ଥିବ ଖାଇଏନି, କାରଣ ସେଟା ହେଇଯିବ, ଝାଡ଼ା ହେଇଯିବ। ମାଣ୍ଡିଆ ପୁରା ଥଣ୍ଡା ହେଇଗଲା, ଏବେ ଖା। କେମିତି ଲାଗୁଛି କହ? ସତରେ କହ ମାମା, ମୁଁ ଭିଡ଼ିଓ କରୁଛି ବୋଲି କହିଦେନି। ଟେଷ୍ଟି ଅଛି ତ? ଆଉ ଏ ଖାଇବିନି ଖାଇବିନି କହୁଥିଲୁ, କାଲିଠୁ କହିଦେଇଛି ତାକୁ କାଲି ମାଣ୍ଡିଆ କରିବୁ ଯେ, ସେ ମୋତେ କାଲିଠୁ କହୁଥିଲା। ନାଇଁ ନାଇଁ, ହଉ ଖା, ମୁଁ ଯାଏ ଆମ ପାଇଁ ପୁଣି କ'ଣ କରେ। ମୁଁ ଡାଲି କରିବାକୁ ଯାଉଛି। ଡାଲି କରିବା ପୂର୍ବରୁ ମୋର ଗୋଟେ କଥା ମନେ ପଡ଼ିଗଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର। ଆପଣମାନେ ଜାଣିଥିବେ, ଆଜିକାଲି ତ ଘରେ ଘରେ ୟୁରିକ୍ ଏସିଡ଼୍ର ପ୍ରୋବ୍ଲେମ୍ ରହୁଛି। ପ୍ରାୟ ସମସ୍ତେ କହୁଛନ୍ତି ମୋର ୟୁରିକ୍ ଏସିଡ଼୍, ମୁଁ ଡାଲି ଖାଇବିନି, କୋବି ଖାଇବିନି। ୟୁରିକ୍ ଏସିଡ଼୍ ବେଶୀ ଡାଲି ଜାତୀୟ ପଦାର୍ଥରେ ଥାଏ। ଆଉ ୟୁରିକ୍ ଏସିଡ଼୍ ଖାଇଲେ, ୟୁରିକ୍ ଏସିଡ଼୍ ଯଦି ଆମର ଅଧିକା ରହିଯାଏ, ତ ସେଥିରେ ଆମର ଜଏଣ୍ଟ ପେନ୍ ବହୁତ ରୁହେ। ସେଥିପାଇଁ ଗୋଟେ ମନେ ପଡ଼ିଲା ଟିପ୍ସଟା, ମୁଁ ଜାଣିଥିଲି, ମୋବାଇଲରେ ବି ଦେଖିଥିଲି, ଆଉ ଗୋଟେ ବହି ଥିଲା ଆୟୁର୍ବେଦିକ ବହି, ସେଥିରେ ପଢ଼ିଥିଲି। କିଛି ଲୋକ କରୁଥିବେ, ଜାଣିଥିବେ ବି, ଆଉ ଯିଏ ଜାଣିନଥିବେ କରିବେ। ଡାଲି ଯେତେବେଳେ ଆଗ ତ ମା ମାନେ ଘରେ ଚୁଲିରେ ଡେକ୍ଚିରେ ଡାଲି ବସାନ୍ତି, କଡ଼େଇରେ। ମୁଁ ଦେଖିଛି ମୋ ବୋଉ ଡଙ୍କା ଧରିକି ଡାଲିର କଡ଼ରୁ ଏମିତି ବାହାର କରିକି ଫୋପାଡ଼ି ଦିଏ, ସେ ଯେଉଁ ଫେମ୍ପଲ ଭଳିଆ ବାହାରିଥାଏ ସେଗୁଡ଼ାକ ସବୁ ପକେଇ ଦିଏ। କିନ୍ତୁ ମୁଁ ପଚାରିନଥିଲି କେବେ କ'ଣ ପାଇଁ ପକାଏ ବୋଲି। ମୁଁ ଯେତେବେଳେ ଜାଣିଲି ଏବେ ଏଇ କଥାଟା କ'ଣ ବୋଲି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ଦେଖିନିଅନ୍ତୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ପ୍ରାକ୍ଟିକାଲ କରି ଡାଲି ବସେଇଛି। ଆପଣମାନେ ଯେଉଁ ଡାଲି କଲାବେଳେ ଦେଖନ୍ତୁ, ଲୁଣ ହଳଦୀ କିଛି ଦେଇନଥିବେ, ଦେଖନ୍ତୁ ପୁରା ପ୍ରେସର କୁକର ଚାରିପଟେ କେମିତି ହ୍ୱାଇଟ୍ ହ୍ୱାଇଟ୍ ଝାଗ ଲଗେଇ, ତାକୁ କହନ୍ତି ଝାଗ ବୋଲି। ଏଇଗୁଡ଼ାକୁ ଆପଣ କ'ଣ କରିବେ, ଏମିତି ଆଣିକି ଏଇଗୁଡ଼ାକୁ ଆପଣ ଏମିତି ଆଣିକି ପକେଇଦେବେ, କାରଣ ଏଇଗୁଡ଼ାକୁ ହିଁ ୟୁରିକ୍ ଏସିଡ଼୍ ବଢ଼େ। ଏଇଟାକୁ କହନ୍ତି ଝାଗ ବୋଲି। ଦେଖନ୍ତୁ, ମୋର ପୁରା ଚାରିପଟେ ଲାଗି ରହିଛି। ସବୁବେଳେ ପରିବା ପକାଇବା ପୂର୍ବରୁ ଏଇ ଫେମ୍ପଲ ଗୁଡ଼ାକୁ, ଝାଗ ଗୁଡ଼ାକୁ ବାହାର କରିକି ପକାଇଦେବେ। ପାଣି ଦେଇଥିବେ, ଲୁଣ ହଳଦୀ ଦେଇନଥିବେ, ଡାଲିକି ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣ ଏଇଗୁଡ଼ାକୁ ଆଣିକି ପକାଇଦେବେ ସବୁ। ଦେଖନ୍ତୁ, ମୁଁ କାଢ଼ି ଆଣିଲି, ଏବେ ଆଉ କିଛି ସେତେ ଝାଗ ନାହିଁ। ଦେଖନ୍ତୁ, ଏବେ ଡାଲି ଓକେ। ଆପଣ ଆଉ ଯେଉଁ ଟିକେ ଟିକେ ଅଛି, ମୁଁ ତାକୁ ବି କାଢ଼ି ଦେଉଛି। ଏମିତି ଡାଲି ବସେଇବା ପୂର୍ବରୁ ଲୁଣ ହଳଦୀ ଦେଇନଥିବେ, ତାକୁ ଡଙ୍କାରେ ସେ ଝାଗ ଗୁଡ଼ାକୁ କାଢ଼ିକି ଫୋପାଡ଼ି ଦେବେ। ଏଇଥିରେ ୟୁରିକ୍ ଏସିଡ଼୍ ବେଶୀ ବଢ଼େ, ଆଉ ୟୁରିକ୍ ଏସିଡ଼୍ ଜଏଣ୍ଟରେ ରହିକି ଆମର ଜଏଣ୍ଟ ପେନ୍ ହୁଏ। ଦେଖନ୍ତୁ, ଦୁଇ ଜଣ ଯାକ ମୋତେ କଥା ବି କହିଦେଉନାହାନ୍ତି। କ'ଣ ହଉଛ ବଦମାସ? ଆରେ ନଗୁ ହେଇଛୁ, ସୃଷ୍ଟି ନଗୁ ହେଇଛି। ଦୁଇ ଜଣ ଯାକ ବାହାରି ଏମିତି ବଦମାସି କରୁଛନ୍ତି, ମୋତେ କଥା ବି କହିଦେଉନାହାନ୍ତି। ଖେଳୁଛନ୍ତି। ଆଜି ସ୍କୁଲ ତ ଯାଇନି, ଖେଳ କରୁଛୁ ବସି। ଫାଇନାଲି ମୋ ବାପା ଆସିଥିଲେ, ଏତକ ଦିନ ରହିକି ଆଜି ପଳାଉଛନ୍ତି। କେତେ ଦିନ ରହିଥିଲେ, ମୋ ଝିଅଟାକୁ ଧରା ଧରତି କରୁଥିଲା, ଆଜି ପଳେଇଲା ନା କି? ପୁଣି କୋଉଦିନ ଆସିବ କହିଦେଇକି ଯାଇଥା। ଦାଦା ଡାକୁଛି ଲୋ ଧନ, ଖାଇବ।
ଆସିବେ, ଇଚ୍ଛା ହବ ସାଙ୍ଗେ ସାଙ୍ଗେ ଆସିବେ।
ଆସିବ ହେଲା। ହଉ, ଆଜି ବା ଅଜାକୁ ବାଟେଇ ଦେବ। ଗାଧେଇଲଣି? କିଛି ନାହିଁ, ଖାଇଦେଇକି ପଡ଼ିଲ, ଦୋକାନ ଗଲ ବୋଲି ଟିକେ।
ବନ୍ଦ କଲେ।
ଦେହଟା ବନ୍ଦ କରିବି।
ଜଣେ ଆଇଲା ଫ୍ରେମ୍।
ନେଲା। ହଉ ଯାଅ ବେଗେ, ବସ୍ ପାଇଲେ ଫୋନ କରିଦବ ଟିକେ। ଆଗେ ଟେମ୍ପୁ ଫେମ୍ପୁ କରିକି ପଳେଇବ, ଛକରୁ ଚାଲିକି ଯିବନି। ସାରିଆ ଟାଟା କରିଦେ। ସାରିଆ ଜଗିଛି। ଅଜା ଅଜା ଅଜାକୁ ଦାଦା ଡାକୁଥିଲା। ଟାଟା କରିଦେ, ଟାଟା ଟାଟା କରିଦେ ଧନ, ଟାଟା କରିଦେ।
ଦାଦା।
ଟାଟା କରିଦେ ଅଜାକୁ। ଟାଟା କରିଦେ, କହ ଯାଉଛ, ଲିପଷ୍ଟିକ୍ ଧରୁଛୁ। ଟାଟା କରିଦେ, ଟାଟା ଟାଟା କରିଦେ। ଲଞ୍ଚ ଟାଇମ୍ ହେଇଗଲା। ଆଜି ମୋର ଲଞ୍ଚରେ ସେମାନଙ୍କ ପାଇଁ ଗରମ ଭାତ କଲି। ବାପା ତ ଖାଇକି ଆଜି ଗାଁକୁ ଗଲେ ଭାରି। ଆଜି କିନ୍ତୁ ମୁଁ କରିଛି ପଖାଳ ଭାତ। ମୁଁ କହିଲି ନା, ଆଜି ବହୁତ ଇଚ୍ଛା ହେଲା ପଖାଳ ଭାତ ଖାଇବା ପାଇଁକା। ଡାଲି ଫାଲି ଧରିଲି, ସେମାନେ ଖାଇଗଲେ। ପଖାଳ ଭାତ ଆଉ କାକୁଡ଼ି, କଲରା ଭଜା, ଶାଗ ଭଜା, ଛୁଇଁ ଭଜା, ପିଆଜ, ଲଙ୍କା, ଲେମ୍ବୁ। ଆଜି ମୁଁ କହିଲି ଆଜି ମୁଁ ପଖାଳ ଖାଇବାକୁ ମୋତେ ମନ ଅଛି। ଦ୍ୱିପହର ଟାଇମ୍ରେ ଆଜି ବି ଗରମ ହେଉଛି, ଏବେ ଶୀତ କମିଗଲାଣି, ଗରମ ହେଉଛି। ଆଜି ମନ ହେଲା ବହୁତ ପଖାଳ ଖାଇବା ପାଇଁ, ସେଥିପାଇଁ ପଖାଳ। ତ ଏବେ ମୁଁ ପଖାଳ ତୋରାଣି ଖାଇନିଏ, ଆପଣମାନେ ବି ଆପଣଙ୍କ ଖାଇବା ଖାଇନିଅନ୍ତୁ। ମୋର କେମିତି କାମ ବଢ଼େଇଛି। ମୁଁ ବିରି ଫେଣିବି, ଆଜି ପିଠା କରିବି ବୋଲି ବିରି ଫେଣୁଛି। ସେ ମୋ କୋଳରେ ପୁରା ଆସିକି ଶୋଇଛି। ସେ ତୁମ କୋଳରେ ବସିବୁ ତ? ମୁଁ କେମିତି ବିରି ଫେଣିବି? ଉଠୁ, ଉଲା ଉଲା। ସେ ଘର ସାରା ମୁଁ ଖେଳିବ ବୋଲି ମୁଁ ଭାବିଲି ସେ ଖେଳିଲେ ମୁଁ କାମ କରିବି ବୋଲି।
ତା ବିସ୍କୁଟ ଧରେଇଲି, ସେ ବିସ୍କୁଟ ଘର ସାରା ପକେଇଛି। ଏପଟେ ବି କାମ ବଢ଼େଇକି ରଖିଛି। ବାସ୍, ଏ ବିସ୍କୁଟଟା ଆଉ ଖାଇବା ଲାୟକ ବି ନାହିଁ। ମୁହଁ ତା ମୁହଁ ବିସ୍କୁଟ ଖାଇଛି, ତା ହାତ ବିସ୍କୁଟ ଖାଇଛି, ସବୁ ଖାଇଛି। ଦିଦି ଏଇନା ଟ୍ୟୁସନରୁ ଆସିଲା। ଦିଦି, ତୋର ଟିକେ ଦେଲୁ ସଫା କରି ଦେ। ତୁ ତଳୁ ଗୋଟେ କି ବିସ୍କୁଟ ଖାଇଲୁଣି? ଖାନି ଖାନି, ତଳୁ ଗୋଟେ ଖାନି ଖାନି। ଛି, ପକା ପକା, ତଳୁ ଗୋଟେ ଖାନି, ଫୋପାଡ଼ି ଦିଏ ତାକୁ। ଫୋପାଡ଼ିବା ଲାୟକ କରିଦେଲୁ। ଯାଇକି ଅନଉଛୁ କାହାକୁ? ଏଇ ଯା, ଆମ ଛତୁଆ ଭାଜିକି ରଖିଛି, ପୁଣି ତାକୁ ଏନେ ପକେଇବ। ସେ ଗଲାଣି। ସବୁ କ'ଣ କରୁଛୁ କ'ଣ ଘର ଦ୍ୱାର ସବୁ? କାଣ୍ଡେଇ, ଏ କାଣ୍ଡେଇ। ହଁ, ଗଗୋ ପଲିଆ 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 ଗୋଗୁ ପଲିଆ। ତେବେ ଆଜିର ଡିନରରେ କ'ଣ କରିବି କ'ଣ କରିବି ଭାବୁଥିଲି। ଦେଖିଲି ମୋ ସୁଇଟ୍ କର୍ନ ଦୁଇଟା ଅଛି। ହେଇଗଲାଣି 3-4 ଦିନ ହେଲାଣି ସେ ଆଣିଛନ୍ତି, କିନ୍ତୁ ମୋର ମନେ ପଡ଼ୁନି କିଛି କରିବା ପାଇଁକା। ତ ଭାବୁଛି ଆଜି ସୁଇଟ୍ କର୍ନକୁ ଯେମିତି ଆମେ କୋବି ତରକାରୀ କିମ୍ବା ପୋଟଳ ତରକାରୀ କରୁଛେ, ସେମିତି ମସଲା ଦେଇକି ଦେଖିବା ସୁଇଟ୍ କର୍ନ ତରକାରୀ କରିବା, କେମିତି କ'ଣ ଲାଗୁଛି। ମୁଁ ଆଜି ଭାବିବି, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ୟୁଟ୍ୟୁବରେ ଏବେ ଗୋଟେ ସୁଇଟ୍ କର୍ନର ଭିଡ଼ିଓ ଦେଖିଲି। ଝିଅ, ସାଉଣ୍ଡ କମ୍ କରିକି ଟିଭି ଦେଖେ, ବାହାରେ ଶୁଭିବ। ଝିଅ, ସାଉଣ୍ଡ କମ୍ କରିକି ଟିଭି ଦେଖ। ଏବେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିଦେଲି ସୁଇଟ୍ କର୍ନ ତରକାରୀ। ଦେଖିଲେ ଜଣେ ସୁଇଟ୍ କର୍ନ ଆଳୁର ତରକାରୀ ସେୟାର କରିଛନ୍ତି। ତ ମୁଁ ବି ଭାବୁଛି ସୁଇଟ୍ କର୍ନ ଆଉ ଆଳୁର ତରକାରୀଟା ଆଜି କରିବି, ଦେଖିବା କେମିତି ଲାଗୁଛି। ତୁ କ'ଣ କରିବୁ? ହଁ ହଁ, ନେ କିଛି ପାନେ ଏଇଟା। ସୃଷ୍ଟି ଏକୁଟିଆ କାଫି ମୋ ଘରର କାମ ବଢ଼ିବା ପାଇଁ। କ'ଣ କରୁଛୁ? ବର୍ତ୍ତମାନ ପାଣି ଦେଇକି ଆଗ ସିଝେଇ ଦିଏ। ତା ଭିତରେ ମୋର ଟିକେ ମସଲା ବାଟି ଦେବାର ଅଛି। ପୁଣି ଅଦା ରସୁଣ ପେଷ୍ଟ କରିଦେଇକି ଆଗକୁ ଦେଖିବା। ଅଦା ରସୁଣ ପେଷ୍ଟ ଦେଇକି, ପିଆଜ ଦେଇକି ଫୁଟେଇ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ବି ମୋ ସାଙ୍ଗରେ ମୁଁ ରଖିବି। କରିସାରିଲା ପରେ ଟେଷ୍ଟ ହେବ କେମିତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି। ସୁଇଟ୍ କର୍ନ ଚାରିଟା ଆଣିଥିଲେ, ଆହୁରି ଦୁଇଟା ବି ଅଛି। ଦେଖିବା ଆଜି କ'ଣ କେମିତି ହେଉଛି ଏଇଟା ସିଝେଇ ଦେଇକି। ଚାଲ, ନାଇଁ ତୁ ଆଉ ନା, ଆଉ ନା, ମାମା ମାମା ଏଟା ଚାଲ ଚାଲ, ଦେଖେ ଦେଖେ। ଆଉ ଆଳୁକୁ ମୁଁ ବର୍ତ୍ତମାନ ହାଲକା ଟିକେ ଲୁଣ ଦେଇକି ଫାଷ୍ଟ ସିଝେଇ ଦେଲି। ସିଝେଇ ଦେଇକି ଘୋଡ଼େଇ ଦେଲି, ଦେଖାଯାଉ କ'ଣ ହେଉଛି। ମକା ଆଳୁ ସିଝୁଥାଉ, ତା ଭିତରେ ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ଅଛି, ତାକୁ ସବସ୍କ୍ରାଇବ୍କୁ ଛୁଅନ୍ତୁ। ତାପରେ ବେଲ୍ ଆଇକନ୍ ଆସିବ, ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିବ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ କରିବା ଦରକାର ନାହିଁ। ଖାଲି ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ, ମକା ଆଳୁ ସିଝି
ତ ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ବର୍ତ୍ତମାନ ଗୋଟେ ଗୋଟେ କରି ଛଡ଼େଇ ଦେଇଛି। ଆଳୁ ଦୁଇଟା ବି ସିଝେଇ ଦେଇଥିଲି। ଏପଟେ ମସଲାକୁ କଷିଦେଲିଣି। ତେଲ, ପିଆଜ, ଟମାଟୋ ଟିକେ ପକେଇକି, ଅଦା ରସୁଣ ପେଷ୍ଟ ଟିକେ ଦେଇକି ଅଳ୍ପ ଟିକେ ମସଲା କରିଦେଇଛି। ତାକୁ ଦେଖି ଏଥିରେ କଷିକି ଯେମିତି ତରକାରୀ କରନ୍ତି ସେମିତି କରିବା। ମସଲା ତ ଭଲ ଭାବରେ କଷି ହେଇଗଲାଣି, ତା ପାଣିଟା ମରିସାରିଲାଣି, ତେଲ ବି ଛାଡ଼ିଗଲାଣି। ତାର ବାଷ୍ପରେ ଟିକେ ଆଳୁକୁ ପକେଇଦିଏ। ତାକୁ ଫାଷ୍ଟ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଆଗ ମୁଁ କଷିଦେବି। ଘୋଡ଼େଇ ଘୋଡ଼େଇ କଷି ଦେଇ ସାରିଲା ପରେ ପାଣି, ଗରମ ପାଣି ଟିକେ ଦେଇଦେବା। ପାଣି ଗରମ କରିଦେଇଛି, ପାଣି ଦେଇଥିଲି, ପାଣି ଉଷୁମ ପାଣି ଟିକେ ଦେଇଥିଲି। ଏବେ ଝୋଳ ଏତିକି ଥାଉ, ବେଶୀ ଝୋଳ ହେଲେ ଭଲ ଲାଗିବନି। ଏବେ ବନ୍ଦ କରିଦେବାକୁ। ଝୋଳ ମରିଗଲାଣି, ଭଲ ଭାବରେ ଫୁଟି ସାରିଲାଣି। ମୋବାଇଲରେ ଟିକେ ଭଲ କାହିଁ ଦେଖାଯାଉନି। ଧନିଆ ପତ୍ର ଏବେ ପକାଇଦେବା। ଖାଲି ସେ ଆସିଲେ ଟେଷ୍ଟ କରିକି କହିବେ କେମିତି ଲାଗୁଛି କ'ଣ। ଭଗବାନ କରନ୍ତୁ ଭଲ ଲାଗୁ, ନହେଲେ କହିବେ ରା କ'ଣ କରିଛ ତୁ, ନା ତୋର ଖାଇବୁ। ତେବେ ଠିକ୍ ଅଛି, ଏବେ ଦେଖିବା ଟେଷ୍ଟର କେମିତି।
କୁହ, ଖାଇ ବସିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଅନେଇଥିଲି ତମକୁ କହିବି ବୋଲି। ତରକାରୀ କେମିତି କ'ଣ ଟେଷ୍ଟ ହେଇଛି କୁହ। ଆଜି ଗୋଟେ ନ୍ୟୁ ଆଇଟମ୍ ହେଇଛି।
ବହୁତ ବଢ଼ିଆ ହେଇଛି।
ସତରେ ଟେଷ୍ଟ ହେଇଛି କି ନାହିଁ? ଭିଡ଼ିଓରେ ଲୋକ ଦେଖୁଛନ୍ତି ଯେ ମୁଁ କେତେ ଚାଲାକ ଅଛି। ବିରି ପିଠାଉ କଲି ପିଠା ପାଇଁ, ସେଥିରୁ ଟିକେ ବିରି ରଖିଦେଲି, ଦହିବରା କରିବି। ଦହିବରାରେ ଟିକେ ନାକୁରୁ ବିରି, ପୁଣି ସେଥିରେ ବରା ଦୁଇଟା ଛାଣିଦେଲି ପିଆଜ ପକେଇକି। ଫ୍ରେଣ୍ଡସ୍, ଦେଖିଲେ ତ, ଆକ୍ଚୁଆଲି ବି ସୁଇଟ୍ କର୍ନ ତରକାରୀ ସତରେ ବି ଟେଷ୍ଟି ହେଇଛି। ମୁଁ ବି ଚାଖିଥିଲି, ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, କିଛି ନୂଆ ଆଇଟମ୍ ଗୋଟେ ଏଇଟା। ତେବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା। ତେବେ ରହୁଛି, good night everyone, thank you so much.